ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲାକାଲ 18 ତାରିଖ ବରଗଡ଼ ରୁକ୍ମଣୀ ଟକିଜ ପାଖେ SBI ATM ରୁ ଫ୍ରଡ୍ କରୁଥିଲା ବେଲେ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ବରଗଡ଼ ଟାଉନ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କଲା ପରେ ଆଉ ଜଣକେ ଧରବାର ଥି ସଫଳ ହେଇଛେ ବରଗଡ଼ ପୋଲିସ। ଆର୍ କେନ୍ ହିସାବେ ଏମାନେ ATM fraud କରୁଥିଲେ, ସେଟାକେ ନେଇକରି ବରଗଡ଼ ଏଡିସନାଲ SP Tapan Kumar Mohanty ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇছে।
ଆକ୍ଚୁଆଲି ଆମର 2 ମନ୍ଥସ୍ ବିଫୋର୍ ବରଗଡ଼ ଟାଉନରେ ଗୋଟେ ATM, Canara bank ATMରେ ଆକ୍ଚୁଆଲି କିଛି ଲୋକ ATMର ଯେତେବେଳେ ପଇସା କରୁଛନ୍ତି, ଇଜେକ୍ଟ ହେଉଛି ପଇସା, କିନ୍ତୁ ଆମ ପାଖକୁ ଆସିଲାନି। ସେମିତି ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ ହେଲା ପରେ ସେ ମ୍ୟାନେଜର ରିପୋର୍ଟ କରିଥିଲେ। ତାପରେ SP ବରଗଡ଼ରେ ସାଙ୍ଗେ ସାଙ୍ଗେ ଆ ଉପରେ ଗୋଟେ ସିରିୟସ୍ ପଦକ୍ଷେପ ନେଇକି ଆମର ତିନିଟା ଟିମ୍ କରିଥିଲେ। ସିନ୍ସ ଲାଷ୍ଟ 15 years, 15 days ହେଲାଣି, ତିନିଟା ଟିମ୍ ଆମେ ଅହରହ ବୁଲୁଥିଲୁ। କାଲି ଗୋଟେ ଟିମ୍ ଆମର ଖବର ଆସିଲା ଯେ ଗୋଟେ ଟିମ୍ ଆସିଛି ବିହାରରୁ ବୋଲି। ଲକିଲି ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱ ଟିମ୍ଟା ଥିଲା। ସେମାନେ ରାତି 4ଟାରେ ଏମାନେ ଅପରେସନ୍ ଷ୍ଟାର୍ଟ କରିଥିଲେ। ଯାହାଫଳରେ ଆମ ପାଖକୁ ଖବର ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ରାଉଣ୍ଡ ଅପ୍ କଲୁ। ଏମାନେ କରିଥିଲେ ପାଞ୍ଚ ଛଅଟା ଟ୍ରାଞ୍ଜାକ୍ସନ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଦିନ 9ଟା, ସାଢ଼େ 9ଟା ବେଳକୁ ତାଙ୍କୁ ଧରା ହେଇଗଲା with cash of ₹9,500। ସେମାନେ ଧରା ହେଇସାରିଲା ପରେ ତାଙ୍କର ଗୋଟେ କାର୍ ବି ସିଜ୍ ହେଇଛି। ସେ କାର୍ ଗୋଟେ ଭୁଜାଲି ବି ମିଳିଛି। ଆଉ ତିନି ଜଣ ଲୋକ ବିଭିନ୍ନ ଟାଇମ୍ରେ ଆମେ ଆରେଷ୍ଟ କରିଛୁ। ତିନି ଜଣ ଯାକ ବିହାରରୁ ଆସିଛନ୍ତି। ଆଉ ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖୁଛୁ। ଆଉ ପ୍ଲସ୍
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।